କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ସେ ପୁଣି ଜଣେ ପୋଲିସ ବାବୁ। ମୋ ସରକାର 5T ନାରା ଦେଇ ଲୋକଙ୍କୁ ପୋଲିସ ଉତ୍ତମ ବ୍ୟବହାର ଦେବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ହେଲେ ବଦଳୁନି ପୋଲିସର ଚରିତ୍ର। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ସାମ୍ବାଦିକମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ସୂଚନା ଅନୁସାରେ ଜାନୁଆରୀ 26 ପ୍ରସ୍ତୁତି ପାଇଁ ଚାଲିଥିବା ପ୍ୟାରେଡ୍ ଚାଲିଥିବା ବେଳେ କିଛି ଅବ୍ୟବସ୍ଥା ନେଇ ଶିକ୍ଷକମାନେ ଜଣେ ସାମ୍ବାଦିକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ସାମ୍ବାଦିକ ଜଣକ ରିଜର୍ଭ ଆର୍ଆଇଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ନିକଟରେ ସର୍ଜେଣ୍ଟ ବିଶ୍ୱନାଥ ଜେନା ଉକ୍ତ ସାମ୍ବାଦିକଙ୍କୁ ଗାଲିଗୁଲଜ କରିବା ସହିତ ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ। ସାମ୍ବାଦିକ ଜଣକ ନିଜ ପରିଚୟ ଦେବା ସତ୍ତ୍ୱେ ଆମେ ପୋଲିସ ବାଲା, ଆମ ଯାହା ଇଚ୍ଛା ତାହା କରିବୁ, ତମେ କହିବାକୁ କିଏ ବୋଲି କହିଥିଲେ। ତେବେ ପୋଲିସର ଏପରି ବ୍ୟବହାରକୁ ନିନ୍ଦା କରିଛି ଜିଲ୍ଲା ସାମ୍ବାଦିକ ସଂଘ। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକମାନେ। ଘଟଣାର ତଦନ୍ତ କରିବା ସହ ସମ୍ପୃକ୍ତ ସର୍ଜେଣ୍ଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମର ବିଶେଷ ଅନୁରୋଧ, ଆମର ସର୍ଜେଣ୍ଟ ଜଣେ ଅଛି ଆଉ ସେ ପୋଷ୍ଟ ଅନେକ ରହି ନାଇଁ ପାରେ ସେ ପୋଷ୍ଟରେ। ଟୁ ଷ୍ଟାର ଅଫିସର ଠିଆ ସେଟା
ଚୌଧୁରୀ।
ଚୌଧୁରୀ ବିବାହ ଶ୍ୟାମସୁନ୍ଦର ନାୟକ।
ସମ୍ପର୍କ ଅଛି, ଜଷ୍ଟ ଫ୍ୟାମିଲି।
ଆଜ୍ଞା।
ନିଶ୍ଚିନ୍ତ।
ଆଜ୍ଞା।
ଜଷ୍ଟ କିଛି କେବେ ନାହିଁ।
କେବେ କିଛି ନାହିଁ।
ଆଜ୍ଞା, ଆମେ ଆପଣଙ୍କ ପାଖେ କେବେ ଆସିଛି ଆଜ୍ଞା?
ନାଇଁ।
ଏଇଟା ଫାଷ୍ଟ ଗ୍ରିଭେନ୍ସ ଏଇଟା।
ହଁ, ଆପଣ ଆଇଲା ପରେ ବୋଧେ ପହିଲା ଆସିଛନ୍ତି।
ପୋଲିସ ବାଲାଙ୍କ ସାମ୍ବାଦିକ ମାନଙ୍କର ମାଡ଼।
କେବେ ନାହିଁ, କେବେ ନାହିଁ।
Bureau report, Chetana media.